Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଗଳ୍ପ ପଢ଼ୁଥିଲେ ସ୍ୱପ୍ନ, ପୁଣି ପଢ଼ିବା। ଯେଉଁ ସ୍ୱପ୍ନରେ ଆମେ ଦେଖିଥିଲେ ଅଜୁ କ'ଣ କରିଛି, ବାଲିଯାତ୍ରାରୁ ଆଣିଥିବା କଣ୍ଢେଇକୁ ପାଖରେ ବସି ରାତି ଅଧରେ ଲଣ୍ଠନ ଜାଳି ତା ଆଗରେ ନିଜର ଦୁଃଖ କାହାଣୀ କହୁଛି ଏବଂ ସୁଭଦ୍ରା ନିଦ ଭାଙ୍ଗିଦେଲା ପରେ ତା ମା ସେ କଥା ଶୁଣିଛି ଯେ ବିଦ୍ୟୁତ ଦିଦି କହୁଥିଲେ ଯେ ଯାହା ହେବ ସେଇଟା କରିଦିଅ। ପ୍ରତିଦିନ ମୁଁ ଏମିତି ଆମକୁ କେତେ ମନେ ପକାଇବି ଯେ ବିଦୁ ବାପାକୁ ବୋଉ ଯେମିତି ମିଛେଇ ବୋଲି ନ କହୁ। ହେଲା, ହଉ, ଆଜି ଯାହା କଲ ଭଲ କରିଛୁ ବୋଲି ଭାବ ନାହିଁ। ଏଣିକି ଆମ ବିଦୁ ବାପା ସଭାରେ ଯାହା କହିଛି, ସବୁ ପିଲା ସମାନ ହେବେ, ସମାନ ସୁବିଧା ପାଇବେ, ସେଇ କଥାଟି ହିଁ ସତ କରିଦିଅ ପ୍ରଭୁ। ବିଦୁ ବାପାକୁ ବୋଉ ଯେମିତି ମିଛେଇ ବୋଲି ଆଉ ନ କହେ। କରିବ ନା ତୁମେ? କିନ୍ତୁ ଯାହା କୁହ ଈଶ୍ୱର, ତୁମେ ସବୁ ଭୁଲିଯାଅ, ତୁମେ ସବୁ କଥା ଭୁଲିଯାଅ। ପ୍ରତିଦିନ ମୁଁ ତୁମକୁ କେତେ ଏମିତି ମନେ ପକାଇବି ଯେ। ଦେଖ, ଛୋଟ ପିଲାଟି କେମିତି କହୁଛି ଈଶ୍ୱରଙ୍କ ଆଗରେ। ବଡ଼ କାଟୁଛି ଠାକୁର, କିଛି ଖରାପ ଭାବିବନି ମନେ, ମୁଁ ଚେକା ପକାଇ ବସୁଛି, କେତେ ସମୟ ମୁଁ ଆଣ୍ଠେଇ ପାରିବି କୁହ ନା। ଆଣ୍ଠେଇକି ଡାକୁଥିଲା, କହିଲା ମୋ ଆଣ୍ଠୁ କାଟୁଛି, ମୁଁ ଚେକା ପକାଇ ବସି ତୁମକୁ ଡାକୁଛି। ଦେଖ, ଲଣ୍ଠନରେ ତେଲ ବି ସରି ଆସିଲାଣି ନୁହଁ, ଲଣ୍ଠନ ତେଲ କମି ଆସିଲାଣି, ସରି ଆସିଲାଣି। ଆମ ଘରେ ଏତେ କମ୍ ପଇସା ଯେ ରାତିରେ କିରୋସିନ ଟିକେ ଜାଳିବାକୁ ମୋ ମା ପାଉନି, ପାଇପାରୁନି ମୋ ମା। ଏକଥା ଯଦି ମୁଁ ଏକଥା ଜାଣିଲେ ତୁମ ଉପରେ ରାଗିବ ଆଉ ମୋତେ ମାରି ପକାଇବ। ଯଦି ରାତିରେ କିରାସିନ ଜାଳିବାକୁ ମୁଁ ଜାଳିକି ତୁମମାନଙ୍କୁ କହୁଛି, ଏକଥା ଯଦି ସେ ଜାଣିବ ତାହେଲେ ମୋତେ ମାରି ପକାଇବ, ତୁମକୁ ମଧ୍ୟ ତୁମ ଉପରେ ରାଗିବ। ତୁମେ ମା ତୁମ ଉପରେ ଆଜିକାଲି ରାଗୁଛି ବୋଲି ତୁମେ ତା ଉପରେ ରାଗିବନି ଆଉ। ସେ ଯେମିତି ମିଛରେ ତୁମ ଉପରେ ରାଗେ ମ, ସେ ସେମିତି ମିଛରେ ତୁମ ଉପରେ ରାଗେ। ମା ତୁମକୁ ପେଟ ଭିତରେ ଭାରି ବହୁତ ଭଲ ପାଏ। କିନ୍ତୁ ଗୋଟିଏ କଥା ମନେ ରଖିବ ଶିବ, ମୁଁ ତୁମକୁ ଏକଥା କହିଛି ବୋଲି ମୋ ମାଆକୁ ମୋଟେ କହିବନି। ସେ କହିଛି ଘର କଥା ଆକୁ ବାହାରେ କହିବିନି। ମୁଁ ଯେମିତି ତା କଥା ମାନୁଛି, ତୁମେ ମଧ୍ୟ ସେମିତି ମୋ କଥା ମାନିବ, ନହେଲେ ମୁଁ ତୁମକୁ ନଈରେ ଫୋପାଡ଼ି ଦେବି। ସତ କହୁଛି, ତୁମମାନଙ୍କୁ ମୋଟେ ଡରେ ନା। ଦେଖ, ଛୋଟିଆ ପିଲାଟିର କେମିତି ସରଳ ବିଶ୍ୱାସ ଆମେ ଦେଖିଲେ। ଠାକୁରମାନଙ୍କୁ କହୁଛି ଏବଂ ଠାକୁରମାନଙ୍କୁ କହୁଛି, ତମେ ଯଦି ମୋ ମା ମୋ କଥା ମାନିବ, ମୁଁ ଯେମିତି ମା କଥା ମାନିଛି, ଆଉ ନ ମାନିବ ତୁମକୁ ନେଇକି ମୁଁ କ'ଣ କରିବି, ନଈରେ ଫୋପାଡ଼ି ଦେବି। ମୁଁ ତୁମକୁ ମୋଟେ ଡରେନି। ହଠାତ୍ ଏତିକି ବେଳେ କ'ଣ ହେଲା, ରାସ୍ତା ଉପରେ ପଞ୍ଜାଏ କୁକୁର ଏକ ସାଙ୍ଗରେ କିଳେଇ କିଳା କରି ଭୋ କରି ଭୁକି ଉଠିଲେ। ରାତିର ନିସ୍ତବ୍ଧତା ଭଙ୍ଗ କରି, ନୀରବତା ଭଙ୍ଗ କରି ହଠାତ୍ କୁକୁର କ'ଣ, ପଞ୍ଜାଏ କୁକୁର, ପୁଳାଏ କୁକୁର, ମେଞ୍ଚାଏ କୁକୁର ହଠାତ୍ କ'ଣ କଲେ, ଭୁକି ଉଠିଲେ। ଆଉ ସେଇ ଭୟାନକ ଶବ୍ଦରେ ଚମକି ପଡ଼ି ଗୋଟା ଗୋଟା ଈଶ୍ୱରଙ୍କୁ ଖପ୍ ଖାପ୍ ଡେଇଁ ମାଲୋ ବୋଲି ଚିତ୍କାର କରି ଅଜୁ ବିଛଣାରେ ଆସି ଲୋଟି ପଡ଼ିଲା। ସେଇ କୁକୁରମାନଙ୍କ ରଡ଼ିରେ ସେ ମାଲୋ ବୋଉଲୋ କହି ଗୋଟିଏ ଗୋଟିଏ ଠାକୁରକୁ ଡେଇଁ କ'ଣ କରିଛି, ଆସି ବିଛଣାରେ ଶୋଇପଡ଼ିଛି, ମା ପାଖରେ ଲୋଟି ପଡ଼ିଲା। ତାର ଦୁର୍ବଳ ହାଡ଼ୁଆ ହାତ ମାର ଛାତି ଉପରେ ବାଡ଼େଇ ହୋଇଗଲା କିଛି ଶବ୍ଦ ନ କରି। ମାର ଛାତି ଉପରେ ତା ଏମିତି ହାତଟା ପଡ଼ିଗଲା, ବାଡ଼େଇ ହେଇଗଲା। ଗଭୀର ନିଦ୍ରାରେ ଛଳନା କରି, କିନ୍ତୁ ମା ଚେଇଁଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଗଭୀର ନିଦ୍ରାର ଛଳନା କରି କଡ଼ ଲେଉଟାଇ ପୁଅର ହାଡ଼ୁଆ ପିଠକୁ କୋଳେଇ ନେଲା ସୁଭଦ୍ରା। ଥର ଥର କମ୍ପୁଛି ଅଜୁର ଦେହ ଭୟରେ। ଅଜୁ ସେ କୁକୁର ଯେଉଁ ଶବ୍ଦ ରାତିରେ ବୋବେଇଛନ୍ତି, ସେ ଭୟ ପାଇଯାଇଛି, ତା ଦେହ ଥରୁଛି। 10 ବର୍ଷର ପିଲା ଈଶ୍ୱରଙ୍କୁ ଲୁଚେଇ ଡାକୁଛି, ମା ଲୁଚେଇ ଡାକୁଛି, କିନ୍ତୁ ମା ଭୟରେ, ଅଥଚ କୁକୁର ଭୋକାଳକୁ ତା ଜୀବନରେ ଭୟ। ମା ଭୟରେ ରାତି ଅଧରେ ଲୁଚେଇକି ଡାକୁଛି, ପୁଣି କିନ୍ତୁ କୁକୁରକୁ ତା ଜୀବନରେ ଭୟ। ସୁଭଦ୍ରା ସନ୍ତର୍ପଣରେ ନିଜ ଆଖିରୁ ଲୁହ ପୋଛିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ଧୀରେ ଧୀରେ ସନ୍ତର୍ପଣରେ, ଆଉ ଥାଉ, ଯେତେ ଲୁହ ବୋହିବ ବୋହୁ। ଅଜୁ ବାପା ଘର ଛାଡ଼ି ଗଲା ଦିନୁ ପଥର ଆଖି ଏବେ ପ୍ରଥମ ଥର ପାଇଁ ଓଦା ହୋଇଛି। ଅଜୁ ବାପା ଘର ଛାଡ଼ି ଗଲା ଦିନୁ ସେ କାନ୍ଦିନି, ଦୁଃଖ କଷ୍ଟକୁ ଛାତିରେ ଚାପି ରଖିଛି, କୋହକୁ ଛାତି ଭିତରେ ଚାପି ରଖିଛି, କିନ୍ତୁ ଆଜି ସେ ପ୍ରଥମ ଥର ପାଇଁ କାନ୍ଦି ପାରିଛି, ତାର ପ୍ରଥମ ଥର ଓଦା ହେଇଛି। ଇଏ ଲୁହ ପୋଛିବ ନାହିଁ, କିଏ ଜାଣେ ଖୁସିର ଲୁହ ଝରିବାକୁ ଆଉ ସୁବିଧା ପାଇବ କି ନାହିଁ। ଏ ଯେଉଁ ଲୁହ କାନ୍ଦୁଛି, ଖୁସିର ଲୁହ, ତା ପୁଅ ବିଷୟରେ ଯେଉଁ ଭାବୁଛି, ଇଏ ଲୁହ ଆଉ ଝରିବାକୁ ସେ ଆଉ ସୁବିଧା ପାଇବ କି ନାହିଁ। ଝାପ୍ସା ଆଲୁଅରେ ମାଟିର ଠାକୁରମାନେ ସୁଭଦ୍ରା ସାମନାରେ ଜୀବନ୍ୟାସ ପାଇଁ ଆନନ୍ଦରେ ନାଚୁଥିଲେ ଯେମିତି। ସତେ ଯେମିତି ଲେଖକ କହୁଛନ୍ତି, ସେ ଝାପ୍ସା ଆଲୁଅରେ ସେ ମାଟିର ଠାକୁରମାନେ ସତ ପାଲଟି ଯାଇଛନ୍ତି, ଜୀବନ୍ୟାସ ପାଇଯାଇ ଏମିତି ସୁଭଦ୍ରା ଆଗରେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି। ପିଲାମାନେ, ଏ ଗଳ୍ପଟି ତ ସରିଲା, ଆର ପ୍ରଶ୍ନ ଉତ୍ତର କରି ଆଣିବ। ଆମେ ଦେଖିଲେ କେମିତି ଦାରିଦ୍ର୍ୟ ଆଉ ନିପୀଡ଼ିତ ମାତୃହୃଦୟର ଚିତ୍ରଣ ଏଠି ହେଇଛି, ଆଉ ସରଳ ନିଷ୍ପାପ ଶିଶୁ କେମିତି ଠାକୁରଙ୍କୁ ଡାକିଛି ଏବଂ ସ୍ୱପ୍ନ ଦେଖିଛି। ଏଇ କଥା ଅତି ସୁନ୍ଦର ଭାବରେ ବୀଣାପାଣି ମହାନ୍ତି ଆଲୋଚନା କରିଛନ୍ତି। ଧନ୍ୟବାଦ।